ମୋଦି ସରକାରଙ୍କର MMDR ସଂଶୋଧନ ବିଲ୍ ଉପରେ 2026ର ଏ ବିଲ୍କୁ ନେଇ ଗତକାଲି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କ ସମ୍ମୁଖରେ ଯେଉଁ ସତ୍ୟ ରଖିଛନ୍ତି, ସେ ସତ୍ୟକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳର ଦୁଇ ଜଣ ନେତୃତ୍ୱ, ବିଧାୟକ ଅରୁଣ ସାହୁ ଏବଂ ଆଉ ଜଣେ ନେତୃତ୍ୱ, ଆଜି ଯେଉଁ ପ୍ରେସ୍ ବିବୃତି ରଖିଛନ୍ତି, ସେ ପ୍ରେସ୍ ବିବୃତି ଲାଗୁଛି ଛେଳିକି ପାଣି ପାଖକୁ ଟାଣିଲା ଭଳିଆ। ଅରୁଣ ସାହୁ ଯେଉଁ ବିବୃତି ରଖୁଥିଲେ ବା ପ୍ରେସ୍ ବାଇଟ୍ ଦେଇଥିଲେ, MMDR ଆକ୍ଟକୁ ମୋତେ ଲାଗୁଛି ନ ପଢ଼ି ନ ବୁଝି ଏଭଳି ଜନସାଧାରଣଙ୍କୁ ବିଚଳିତ କରେଇବା ବା ଜନସାଧାରଣଙ୍କ ଆଗରେ ବାଉଳି ଚାଉଳି ହେଲା ଭଳି ମୋତେ ଲାଗୁଛି। ମୋର ଅନୁରୋଧ, ଡକ୍ଟର ଅରୁଣ ସାହୁ, ଆପଣ ପ୍ରଥମେ MMDR ସଂଶୋଧନର ବିଲ୍କୁ ଟିକେ ପଢ଼ନ୍ତୁ, ବୁଝନ୍ତୁ, ହୃଦୟଙ୍ଗମ କରନ୍ତୁ, ତାପରେ ଓଡ଼ିଶାବାସୀଙ୍କୁ ଏ ବିଷୟରେ ବୁଝେଇବେ। ନିଜେ ଯେ ପର୍ଯ୍ୟନ୍ତ କନଭିନ୍ସ ହୋଇନାହାନ୍ତି, ଓଡ଼ିଶାବାସୀଙ୍କୁ ଏଭଳି ଭ୍ରମିତ ନ୍ୟୁଜ୍ ବା ଭ୍ରମିତ ଭାବରେ ପ୍ରେସ୍ ମିଡ଼ିଆରେ କୁହନ୍ତୁ ନାହିଁ। ପ୍ରଥମ କଥା, ଏହି MMDR ସଂଶୋଧନ ଓଡ଼ିଶାର ଖଣି ଉପରେ ଅଧିକାର କିମ୍ବା ରାଜ୍ୟର ରାଜସ୍ୱ ଅଧିକାର ଛଡ଼ାଇ ନେଉନାହିଁ। କାହିଁକି ଏକଥା ଆମେ କହୁଛୁ? କେନ୍ଦ୍ର ସରକାର ଏହା ଉପରେ ସ୍ପଷ୍ଟୋକ୍ତି ରଖିଛନ୍ତି। ମାଇନିଂ ସେକ୍ଟରର ଟ୍ୟାକ୍ସ ଓ ଷ୍ଟାଚ୍ୟୁଟାରୀ ପେମେଣ୍ଟ ଯାହା ଆଗରୁ ଥିଲା 90%, ଆଜି ମଧ୍ୟ ତାହା ବଳବତ୍ତର ରହିଛି। ସେଇ ଆଗରୁ ଯେମିତି ଆମେ 90% ରାଜ୍ୟ ପାଉଥିଲା, ଆଜି ମଧ୍ୟ ସେଇଭଳି ଭାବେ 90% ଟଙ୍କା ବା 90%ର ମୂଲ୍ୟ ରାଜ୍ୟ ପାଇବ। ତେଣୁ ରାଜ୍ୟର ଅଧିକାର ଛଡ଼େଇ ନିଆଯାଉଛି ବୋଲି ଯେଉଁ ମିଥ୍ୟା ପ୍ରଚାର ଆପଣ ଏବଂ ଆପଣଙ୍କ ନେତା କହୁଛନ୍ତି, ଏହା ନିଶ୍ଚିତ ଭାବେ ହାସ୍ୟାସ୍ପଦ ଏବଂ ଲଜ୍ଜାଜନକ। 24 ବର୍ଷ ଶାସନରେ ରହି ଖଣି ନୀତିର କ'ଣ ସଂସ୍କାର ଆଣିଥିଲେ? ନବୀନ ବାବୁଙ୍କର 24 ବର୍ଷର ଶାସନରେ ଖଣି କ୍ଷେତ୍ରରେ କେତେ ବଡ଼ ସଂସ୍କାର ଆଣିଥିଲେ, ତାର ମଧ୍ୟ ଉତ୍ତର ଆମେ ପଚାରୁଛୁ, ଆପଣ ରଖିବେ। ମୋଦି ସରକାର ଆସିଲା ପରେ 2015 ମସିହା ଖଣି କ୍ଷେତ୍ରରେ ଏକ ବ୍ୟାପକ ସଂସ୍କାର ହେଲା। ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ସ୍ୱଚ୍ଛତାର ଆକ୍ସନ୍ ବ୍ୟବସ୍ଥା ଆସିଲା, ରୟାଲିଟି ବଢ଼ିଲା ଏବଂ ଡାଇରେକ୍ଟ ମିନେରାଲ ଫାଉଣ୍ଡେସନ ମାଧ୍ୟମରେ ଖଣି ପ୍ରଭାବିତ ଅଞ୍ଚଳରେ ବିକାଶ ପାଇଁ ବଡ଼ ଧରଣର ପାଣ୍ଠି ସୃଷ୍ଟି ହେଲା। ଏହାଦ୍ୱାରା ରାଜ୍ୟବାସୀ, ବିଭିନ୍ନ ରାଜ୍ୟର ସରକାର ଯେଉଁଠି ଖଣିର ବିସ୍ତୃତ ଅଞ୍ଚଳ ଅଛି, ବିକାଶ ପାଇଁ ନୂଆ ସ୍ୱପ୍ନ ଦେଖିପାରିଲେ। ବିକଶିତ କଥା ବିଭିନ୍ନ ରାଜ୍ୟରେ ସେ ସରକାରମାନେ ଚିନ୍ତା କରିଥିଲେ। ଏହା ହେଉଛି ବାସ୍ତବ ସଂସ୍କାର। ତେଣୁ ଏବେ ରାଜନୈତିକ ଭାବେ ବୃଥା କାନ୍ଦିବା ବା ଏଭଳି ଆସ୍ଫାଳନ ନିଶ୍ଚିତ ଭାବେ ଦୁଃଖଦାୟକ। ଅରୁଣ ବାବୁ ଯଦି ଦାବି କରୁଛନ୍ତି ଯେ 2005ରୁ ଓଡ଼ିଶା 1 ଲକ୍ଷରୁ 1.5 ଲକ୍ଷ କୋଟି ଟଙ୍କା ପାଇଥାନ୍ତା, ତେବେ ପ୍ରଶ୍ନ ଉଠୁଛି, ଯଦି ଓଡ଼ିଶାର ସ୍ୱାର୍ଥ ଓ ଚିନ୍ତାରେ ବିଜେଡ଼ିର ପ୍ରକୃତରେ ଏ ଚିନ୍ତା ଓଡ଼ିଶା ପାଇଁ ଥିଲା, ତେବେ 2005ରେ ଓରିସେଟ୍ ଆକ୍ଟକୁ ଓଡ଼ିଶା ହାଇକୋର୍ଟ ରଦ୍ଦ କରିବା ପରେ 2006ରୁ 2024 ପାଖାପାଖି 18 ବର୍ଷ ସାଧାରଣ ଲୋକଙ୍କୁ ଭ୍ରମିତ କରିବା ପାଇଁ ସୁପ୍ରିମକୋର୍ଟରେ ମାମଲାକୁ କାହିଁକି ଗଡ଼ଉଥିଲେ? ନିଜ ଓକିଲଙ୍କୁ ଗଡ଼େଇବା ପାଇଁ ସମୟ ଦେଇ ରାଜ୍ୟବାସୀଙ୍କୁ ପଛରୁ ଛୁରିକାଘାତ କରିନାହାନ୍ତି ତ? ଏବଂ ସେତିକି ବେଳେ ଓଡ଼ିଶା ହାଇକୋର୍ଟ ଓରିସେଟ୍ ଆଇନକୁ ଅସାମ୍ବିଧାନିକ ଘୋଷଣା କରି ରଦ୍ଦ କରିଥିଲେ। ବିଜେଡ଼ି ସରକାର ଆଇନଗତ ତ୍ରୁଟି ସୁଧାରିବା ଛାଡ଼, ରିହାତି ନିୟମ ସ୍ପଷ୍ଟ କରିବା ଏବଂ ରାଜ୍ୟର ଆର୍ଥିକ ଦାବିକୁ ସୁରକ୍ଷିତ ରଖିବା ପାଇଁ ବିଧାନସଭାରେ କୌଣସି ଭ୍ୟାଲିଡେସନ୍ ଆକ୍ଟ ନ ଆଣି ପ୍ରାୟ 2 ଦଶନ୍ଧି ଧରି ଚୁପ୍ ବସିଥିଲେ କାହିଁକି? ଅରୁଣ ବାବୁ, ଟିକେ CAG report, CAGର ଅଡ଼ିଟ୍ ରିପୋର୍ଟକୁ ଟିକେ ପଢ଼ନ୍ତୁ। ସେଥିରୁ ମିଳିଥିବା ତଥ୍ୟ ଅନୁସାରେ ଆପଣଙ୍କର ନବୀନ ବାବୁଙ୍କର ବିଜେଡ଼ି ସରକାର ଖଣି ପ୍ରଭାବିତ ଅଞ୍ଚଳରେ ବିକାଶ ପାଇଁ ଉଦ୍ଦିଷ୍ଟ ପାଣ୍ଠିର ବ୍ୟବହାରରେ ଗୁରୁତର ଅନିୟମିତତା ଓ ପାଣ୍ଠି ବିଭ୍ରାଟର ପ୍ରଶ୍ନ ଉଠାଇଛନ୍ତି। ସିଏଜି ରିପୋର୍ଟରେ ଦର୍ଶାଯାଇଛି ଯେ 976ଟି ଅଣପ୍ରଭାବିତ ଗାଁରେ ପ୍ରାୟ 983 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଅନ୍ୟ ପକ୍ଷରେ 584ଟି ପ୍ରତ୍ୟକ୍ଷ ଖଣି ପ୍ରଭାବିତ ଗାଁରେ ଗୋଟିଏ ମଧ୍ୟ ପ୍ରକଳ୍ପ କାର୍ଯ୍ୟକାରୀ ହୋଇନଥିଲା। ଏହା ସହିତ 1730ଟି ପ୍ରକଳ୍ପ ଗ୍ରାମସଭାକୁ ଏଡ଼ାଇ କାର୍ଯ୍ୟକାରୀ କରାଯାଇଥିଲା। ତେଣୁ ଆପଣଙ୍କର ଏମ୍ଏମ୍ଡିଆର୍ ସଂଶୋଧନକୁ ନେଇ ଲୋକଙ୍କୁ ଭ୍ରମିତ କରିବା ପୂର୍ବରୁ ଅରୁଣ ବାବୁ, ଟିକେ ସିଏଜି ଅଡ଼ିଟ୍ର ଏହି ତଥ୍ୟ ଗୁଡ଼ିକର ଉତ୍ତର ଆପଣ ରଖିବେ।